ସୋନା, ଏଇଟା ଚା। କିଏ ଲୋ ଏଇଟା? କିଏ କିଏ ଏଇଟା? ଏଇଟା କିଏ ମ? ଏଇଟା ମୋ ସୋନାଟା କି? ଏଇଟା ମୋ ସୋନାଟା କି?
ସୋନା, ଟିକେ ହୁଳୁହୁଳି ପକେଇଦେଲୁ।
ସୋନା କାଇଁ କାଇଁ ସୋନା? ଉଲୁ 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 କରିଦେଲ, ଉଲୁ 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 କରିଦେଲ। ଏଇଟା ମୋ ନାତୁଣୀ, ଏଇଟା ମୋ ନାତୁଣୀଟା, ଏଇଟା ମୋର ସୋନାଟା, ସୋନା ବାବାଟା ଏଇଟା। ହଁ, ଇଏ ମୋ ସୁନ୍ଦରୀ ଭାଣିଜୀ, ଏ ମୋର ବଡ଼ ଭାଣିଜୀ। ଓ ମୋର କଣ କରିବା?
ଅମନ, ଟିକେ ହୁଳୁହୁଳି ପକେଇଦେଲୁ।
ହୁଲୁ ହୁଲୁ କର, ହୁଲୁ ହୁଲୁ କର, ହୁଲୁ ହୁଲୁ କର।
କେମିତି ଖଜୁରୀ?
ଗିନା ଦେଇ ଦେଇଛି ତାକୁ, ଧୋଇକି ରଖିବ ଗିନା।
ଏଇଠି ଏଇଠି ଥୋଇଛି।
କୋଉଠି ରଖିଛ ଜାଣିନି। ମୁଁ ଭୁବନ କାଢି ଭୁବନ, ତୁ ସେମିତି ରେକର୍ଡିଂ କରି ସେମିତି ଛାଡ଼େ। ମୁଁ ତାକୁ ଇଏ କରିପାରିବିନି, କମ୍ପ୍ୟୁଟର ଯୋଉ ଏଡିଟିଂ କରିବିନି, ତୁ ସେମିତି।
ଏଡିଟିଂ କରିବେନି। ତାହେଲେ ଅଳ୍ପ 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 ଭିଡ଼ିଓ କରି ଛାଡ଼।
ମୋ ଟିକେଟ ଗୋଟେ ଅଛି ମାମା।
ଇଲୋ ମାଲୋ, କାଇଁ କାନ୍ଦ?
କାନ୍ଦ ଫଟୋ ଉଠେଇବି।
ଏ ମା, ମା ଗୋଟେ ଗେଲ ନବୁ, ଯା ଯା, ମା ଗୋଟେ।
ଏଇ।
କାଇଁ ଏଡିଟ୍ କାଇଁ କରିବନି?
ହେଲେ ମତେ ସମୟ କାଇଁ, ମୁଁ ଏଡିଟ୍ କରିବି ସେ କମ୍ପ୍ୟୁଟରରେ? ସେମିତି ଛାଡ଼େ, ଡାଇରେକ୍ଟ ଛାଡ଼େ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ଆମେ ଯାଉଛୁ ଶିରୁଳି ମହାବୀର। ଆଉ ସେଠିକି କିଛି ମାନେ ମୋର ତ ଯିବାର ନଥିଲା ଟୋଟାଲି, ମୁଁ ହିଁ ମନା କରିଦେଇଥିଲି ଯିବିନି ବୋଲି। ସକାଳୁ ଭାଣିଜୀ ଫୋନ୍ କରିକିନା କହିଲେ, ମାଇଁ ଚାଲ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଶନିବାର ଅଛି, ମହାବୀରଙ୍କୁ ଦର୍ଶନ କରିକିନା ଆସିବା। ଯେହେତୁ ଭାଣିଜୀ ମୋତେ ଫୋନ୍ କରି କହୁଛନ୍ତି, ଆଉ ତାଙ୍କର ମାନେ ଇଚ୍ଛାଟାକୁ ମୁଁ କ'ଣ ମନା କରିପାରିବି କି? ତେଣୁକରି ମୁଁ ବି କହିଲି ଛାଡ଼, ଠାକୁରଙ୍କର ଯଦି ଡକରା ଆସିଛି ତାହେଲେ ମୁଁ ବି କାହିଁ ନ ଯିବି। ଯାଇକରି ମହାବୀରଙ୍କୁ ଦର୍ଶନ କଲୁ। ଦର୍ଶନ କରିକିନା ଏବେ ଯାଉଛୁ ଆମେ ମହାବୀରଙ୍କୁ ଦର୍ଶନ କରୁ। ଦେଖନ୍ତୁ ମୋ ନାତୁଣୀକି ଦେଖନ୍ତୁ, କେତେ ଗୁଲୁଗୁଲୁଟା ହେଇଛି ସେ ପୁରା, ଏତେ ସୁନ୍ଦର ସେ ମାନେ ତାର ହୁଁ ହାଁ ଶବ୍ଦ କରୁଛି। ବହୁତ ବଢ଼ିଆ ମଜା ବି ଲାଗିଲା। ଆମେ ଏଥର ଯେଉଁ ଯାଇଥିଲୁ ନା, ବଢ଼ିଆ ବହୁତ ମଜା ଲାଗିଲା। ଛୁଆଟା ଥିଲା ତ ସେଥିପାଇଁ ବହୁତ ମଜା ଲାଗିଲା। ବାପ ଖାଲି ବୋଉକୁ ବାପା, ବାବାକୁ ମାକୁ ଚିହ୍ନିଛି, ମାକୁ ଚିହ୍ନିଛି।
ମା ଏଇ ଦେଖ, ଚିହ୍ନିନି ମା ଏଇ।
ସେ କହୁଛି ମାକୁ ଚିହ୍ନିଛି ମା।
ଅଜା, ଅଜା, ଅଜା କାହାନ୍ତି? ଏଇ ଦେଖ ଅଜା କୁଆଡ଼େ। ଏଇ ଦେଖିଲ?
ଇଲୋ ମୋ ବାପ।
ଜାଣିନି କାହିଁକି?
ଇଲୋ ମୋ ବାପ।
ସମସ୍ତେ ଅଜା ଏଇ ସମସ୍ତେ ଜାଣିଛି।
ଏଇ।
ଏଇ ଦେଖ ଅଜା।
ତମେ ଟିକେ ବାବାଙ୍କୁ ଡାକିଦେଲୁ। ବାବା କାହାନ୍ତି? ବାବା ଡାକିଲୁ, ବାବା ଡାକିଲୁ, ବାବା।
ସାଙ୍ଗ କାଇଁ?
ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ, ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚିକି ଆଉ ନନା ଆମର ସବୁ ପୂଜାପୂଜି କରିଦେଲେ। ଆଉ ସେଠୁ ଯେହେତୁ ମୋ ନଣଦେଇଙ୍କର ସେ ଚିହ୍ନା ପରିଚିତ ଥିଲେ, ସେଥିପାଇଁ ଆମର ସେ ପୂଜାପୂଜି କରିଦେଲେ। ସମସ୍ତଙ୍କ ବେକରେ ଠାକୁରଙ୍କର ପତାକା ବାନ୍ଧିଲେ। ଆଉ ଏଇଠି ଦେଖନ୍ତୁ ମୋ ନାତୁଣୀ କେମିତି ଖେଳୁଛି। ଆମେ ମନ୍ଦିରରେ ସବୁ ପହଞ୍ଚିକିନା ତାପରେ ସେଠି ଗୋଟେ ପ୍ରସାଦ ହୁଏ, ଚୁଡ଼ା ଘଷା ପ୍ରସାଦ। ଏତେ ଟେଷ୍ଟି ନା ସେ ପ୍ରସାଦ, ବହୁ ଖାଇକିନା ପୁରା ଆତ୍ମା ତୃପ୍ତ ହେଇଗଲା। ଆଉ କିନ୍ତୁ ଯେଉଁ ବାକି ସବୁ ଜିନିଷ, କିନ୍ତୁ ଖାଇବାଟା ଯେଉଁ ଭାତଟା ଥିଲା ନା, ଯେଉଁ ଅନ୍ନ ଭୋଗଟା ତାଙ୍କର ହୁଏ, ଅନ୍ନଟା ଯେଉଁଟା ହେଇଥିଲା, ସେଇଟା ଏତେ ପ୍ରସାଦକୁ ତ ନିନ୍ଦା କରିବା କଥା ନୁହଁ, କିନ୍ତୁ ସେଇଟା ଏତେ ଖାସ୍ ନଥିଲା। କିନ୍ତୁ ଭୋଗ ଚୁଡ଼ା ଘଷା ଭୋଗଟା ଓହୋ ବହୁତ ସୁନ୍ଦର ଭୋଗଟା ଥିଲା। ଏଇଠି ବର୍ତ୍ତମାନ ଆମେ ପହଞ୍ଚିକିରି ବର୍ତ୍ତମାନ ଆମେ ଏଇଖିଣିକା ଅନ୍ନ ଭୋଗ ଖାଇବା। ଭୋଗରେ ଥିଲା ଏଠି ଭାତ, ଡାଲମା ଆଉ ଖଟା, କ୍ଷୀରି ଆଉ ଆମ୍ବୁଲ ରାଇ। ସବୁ ପ୍ରସାଦ ଖାଇଲୁ। ଖାଇକିନା ତାପରେ ପୁଣି ବାହାରିକିନା ଆସିଲୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ନା ମିଶୋରୁ କେତେଟା ଜିନିଷ ମଗେଇଛି। ଏଇଟା ଟିକେ ମୋତେ ମିଶୋରୁ ଏଇଟା ଗୋଟେ ବ୍ଲାଉଜ୍ ମଗେଇଛି। ଏଇଟା ଗୋଟେ ବ୍ଲାଉଜ୍ ମଗେଇଛି। କେତେ ଗୁଡ଼ା ଜିନିଷ, ଦୁଇଟା କୁର୍ତ୍ତି, ଆହୁରି ବି କେତେ ଗୁଡ଼ା ଜିନିଷ ମଗେଇଛି, ତାକୁ ମୁଁ ରଖିଛି, ପରେ ସେଇଟା ଆପଣଙ୍କ ପାଖକୁ ଦେଖେଇବି। ଆଉ କିଛି ଜିନିଷ ମୋର ଆସିବାର ଅଛି। ଆଉ ଏଇଟାକୁ ଆଉ ବର୍ତ୍ତମାନ କିଛି ମୁଁ କୁର୍ତ୍ତୀର ମାନେ କେତେଟା ତିନିଟା ଖଣ୍ଡେ ଦୁଇଟା କୁର୍ତ୍ତି ମୁଁ ମିଶୋରୁ ମଗେଇଛି।
ଆଉ ଗୋଟେ କୁର୍ତ୍ତି ମୋତେ ମୋ ନଣନ୍ଦ ଦେଇଥିଲେ ଆନିଭର୍ସରୀରେ, ତାକୁ ବି ମୁଁ ରଖିଛି। ଏବେ ଜଷ୍ଟ ତାକୁ ପିନ୍ଧିଛି, କିନ୍ତୁ ଭାବିଲି ଯଦି ଭିଡ଼ିଓଟାକୁ ଆଜି ପକାଉଛି, ଭିଡ଼ିଓଟାରେ ଦେଖାଉଛି, ମୋର କୁର୍ତ୍ତି ସବୁ ଦେଖାଉଛି, ତାହେଲେ ସେଇଟା ବି ତା ଦେହରେ ଟିକେ ଦେଖେଇ ଦିଏ। ଆଉ କ'ଣ, ମୋ ନଣନ୍ଦ ମୋତେ ଦେଇଥିଲେ ସେଇଟା, ବଡ଼ ନଣନ୍ଦ ଦେଇଥିଲେ ମୋତେ, ଆନିଭର୍ସରୀ ଗିଫ୍ଟ ଦେଇଥିଲେ। ଆଉ ମୋ ଯେଉଁ ଆଉ ସାନ ନଣନ୍ଦ ଦେଇଥିଲେ, ସାନ ନଣନ୍ଦ ନୁହଁ, ଭାଣିଜୀ ମୋତେ ଦେଇଥିଲେ, ସାନ ନଣନ୍ଦଙ୍କ ଝିଅ ଦେଇଥିଲେ ମୋତେ ଆନିଭର୍ସରୀ ଗୋଟେ ପର୍ସ ଦେଇଥିଲେ। ସେ ପର୍ସଟା ଟିକେ ମୋର ବାହାର କରିକି ଦେବ କି ଆଲମିରାରୁ? ଟିକେ ଦିଅ, ମୁଁ ଆଣୁଛି ପର୍ସ। ଏଇଟା ଗୋଟେ ବ୍ଲାଉଜ୍ ମୁଁ ମଗେଇଥିଲି ମିଶୋରୁ। ମୋତେ ଗୋଟେ ହ୍ୱାଇଟ୍ର ବ୍ଲାଉଜ୍ ଦରକାର ଥିଲା। ମୋତେ ପୁରା ପ୍ଲେନ୍ର ହ୍ୱାଇଟ୍ର ବ୍ଲାଉଜ୍ ଦରକାର ଥିଲା। ମାନେ ପ୍ଲେନ୍ର କ'ଣ, ମାନେ ସେଥିରେ ଟିକେ ଏମ୍ବ୍ରଏଡ଼ରୀ ଥିବ, ଚିକନକାରୀର ଯେଉଁ ମ୍ୟାଟେରିଆଲ୍ ନଥାଏ ଚିକନକାରୀର, ମୋତେ ସେଇ ମ୍ୟାଟେରିଆଲ୍ର ଦରକାର ଥିଲା। କଟକରେ ଖୋଜିଲି ଦୁଇ ତିନିଟା ଦୋକାନ କଟକରେ, ପୁଣି ହୋଲସେଲ୍ ଯାଇକି ଚୌଧୁରୀ ବଜାର ଯାଇ ଖୋଜିଲି, କେଉଁଠି ପାଇଲିନି। ତାପରେ ମୁଁ ମିଶୋରେ ସେଠୁ ସର୍ଚ୍ଚ କଲି। ମିଶୋରେ ସର୍ଚ୍ଚ କଲି, ମୋତେ ଏଇ ଟାଇପ୍ର ମିଳିଲା। ଆଉ ଚିକନକାରୀର ଯେଉଁଟା ମୋତେ ଟିକେ କାହିଁ ସେଟା ଟିକେ ଭଲ ଲାଗିଲାନି, ତାର ଏତେ ରେଟିଂ ବି ଭଲ ନଥିଲା। ସେଥିପାଇଁ ମୋତେ ଟିକେ ସେଗୁଡ଼ାକ ଏତେ ମୋତେ ପସନ୍ଦ ହେଲାନି। ସେଥିପାଇଁ ମୁଁ ଲାଷ୍ଟକୁ ଏଇଟାକୁ ମଗେଇଲି। ଏଇଟା ଟିକେ ମୋତେ ସାଇଜ୍ ବହୁତ ବଡ଼ ଦେଇଦେଇଛି, ବହୁତ ସାରା। ଏଇଟା 34 ଲେଖା ହେଇଛି ବୋଧେ, 34, 34 କହୁଛି, 42 ସାଇଜ୍ର ବ୍ଲାଉଜ୍ ମୋତେ ଦେଇଛି ସେ। ମୁଁ ତାକୁ 34 ମାଗିଥିଲି, 34 ମାଗିଥିଲି, କିନ୍ତୁ ସେ 42 ମୋର ଆସିଛି। ଆଉ ତାକୁ ବଦଳେଇବିନି, ଏଟାକୁ ଟିକେ ମାରିବି, ମାରିକିନା ତାକୁ ପିନ୍ଧିବି। କିନ୍ତୁ ମୋତେ ଏଇ ଟାଇପ୍ର ବ୍ଲାଉଜ୍ ଗୁଡ଼ାକ ମିଶୋରେ ବହୁତ ବଢ଼ିଆ ପଡ଼ୁଛି, ବହୁତ ହି ବଢ଼ିଆ ପଡ଼ୁଛି। ବହୁତ ସଫ୍ଟ କପଡ଼ା, ବହୁତ ସଫ୍ଟ କପଡ଼ା ଏଇଟା। ବହୁତ ବଢ଼ିଆ ଲାଗୁଛି ଏଇ ବ୍ଲାଉଜ୍ଟା। ଦେଖିକି କହିବେ ତ ବ୍ଲାଉଜ୍ଟା କେମିତି ହେଇଛି। ବହୁତ ମାନେ ବୋଟ୍ ନେକ୍ ଏଇଟା। ଏଇଟା ବ୍ୟାକ୍ ସାଇଡ଼୍ଟା ଏଇଟା ଅଛି, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ଟା। ଆଚ୍ଛା, ଏଇଟା ଗୋଟେ ଗଲା। ଆଉ ଗୋଟେ କୁର୍ତ୍ତି ମଗେଇଥିଲି। ଏଇଟା ଗୋଟେ କୁର୍ତ୍ତି, ଦେଖନ୍ତୁ ଏଇ କୁର୍ତ୍ତିଟା। ଏଇଟା ହେଉଛି ତାର ଫ୍ରଣ୍ଟଟା। ଖାଲି ମାନେ ଏଇଠି ଗୋଟେ ତାର ଖାଲି ଫ୍ରଣ୍ଟରେ ଏତିକି ଟିକେ ନାକୁ ଖାଲି ପ୍ରିଣ୍ଟ ଅଛି। ଦେଖନ୍ତୁ, ଫ୍ରଣ୍ଟରେ ଦେଖେଇ ପାରୁନି, ଏତିକି ଟିକେ ନାକୁ ପ୍ରିଣ୍ଟ ଅଛି। ଆଉ ହାତଟା ଏମିତି, ହାତଟାରେ ଏଇଠି ଟିକେ ନାକୁ ରୋଲେକ୍ସ ଟାଇପ୍ର ହାତଟା ଲାଗିଛି, ବାସ୍, ଆଉ କିଛି ନାହିଁ। ଏଇଟା ପୁରା ନୂଆଟା, ମୁଁ ପିନ୍ଧିନି। ବାକି ଏଇଟା ପୁରା ପ୍ଲେନ୍ ଅଛି, ଖାଲି ଫ୍ରଣ୍ଟରେ ଏତିକି ଟିକେ କାମ ହେଇଛି। ଏଇଟା ଗୋଟେ। ଆଉ ଏଇଟା ମୋ ବଡ଼ ନଣନ୍ଦ ଦେଇଥିଲେ ମୋତେ, ଆନିଭର୍ସରୀ ଗିଫ୍ଟ ଦେଇଥିଲେ। ଏଇଟା ମୁଁ ଆଇରନ୍ କରି ରଖିଦେଇଛି, ସେଥିପାଇଁ ମୁଁ ପୁରା ଖୋଲୁନି, ଖୋଲି ଦେଉଛି ତ ଭାଙ୍ଗିକି ବି ରଖିପାରିବି। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ସଫ୍ଟ କପଡ଼ାଟା ଏଇଟା, ବହୁତ ସଫ୍ଟ କପଡ଼ା। ଆଉ ଏଇଟା ହାତଟା ଏଠି ଫୋଲ୍ଡିଂ କରିକିନା, ମୋତେ ଏଇ ହାତ ବି ବହୁତ ପସନ୍ଦ, କାରଣ ଏଇଟା ଫୋଲ୍ଡିଂ କରିକିନା ଏଠି ତୁମେ ବଟମ୍ ଅଛି, ଏଇଠି ବଟମ୍ ଅଛି, ଫୋଲ୍ଡିଂ କରିକିନା ଏଠି ବଟମ୍ ଲଗେଇ ପାରିବ ତୁମେ। ବହୁତ ସଫ୍ଟ କପଡ଼ା, ବହୁତ ସଫ୍ଟ କପଡ଼ା। ୟା ଦେହରେ ପ୍ଲାଜୋ ଗୋଟେ ଦେଇଥିଲେ, ପ୍ଲାଜୋଟା ରଖିଛି, ପ୍ଲାଜୋଟା ଆଣିନି। ଏଇଟା ଗୋଟେ କୁର୍ତ୍ତିଟା ଇଏ ଗଲା। ଆଉ ଗୋଟେ ହେଉଛି ଏଇଟା। ଏଇଟା ମୋତେ ସବୁଠୁ ବହୁତ ବଢ଼ିଆ ଲାଗୁଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇ ମାନେ ଏଇ କୁର୍ତ୍ତିଟା ଦେଖିକି କହିବେ ଏଇ କୁର୍ତ୍ତିଟା କେମିତି ହେଇଛି। ଦେଖନ୍ତୁ, ଏଇଟା ମିଶୋର କୁର୍ତ୍ତି। କେତେବେଳେ ପିନ୍ଧିକି ଆପଣ, ମୁଁ ପିନ୍ଧି ସାରିଛି ଦୁଇଥର, ଥରେ କି ଦୁଇଥର ଖଣ୍ଡେ ପିନ୍ଧିଛି। ଏଇଟା ପୁରା ଏମ୍ବ୍ରଏଡ଼ରୀ ହେଇଛି ହାତରେ। ଏଇଠି ତାର ଏମ୍ବ୍ରଏଡ଼ରୀ ହେଇଛି, ହାତରେ ଏପଟେ ତାର ଏମ୍ବ୍ରଏଡ଼ରୀ ହେଇଛି। ଆଉ ପୁରା ଏଇଟା ଦେଖନ୍ତୁ, ପୁରା ତଳଟା ଏଇଟା। ଏଇଟା ଦେଖନ୍ତୁ, କୁର୍ତ୍ତିଟା ବହୁତ ବଢ଼ିଆ ହେଇଛି। କୁର୍ତ୍ତିଟା ଏମ୍ବ୍ରଏଡ଼ରୀ ହେଇଛି, ଏଇଟା ହେଇଛି। ଏଇଟା ତ ମୋ ବଡ଼ ନଣନ୍ଦ ଦେଇଥିଲେ ଏଇଟା ମୋତେ ଆନିଭର୍ସରୀ ଗିଫ୍ଟ। ଆଉ ମୋ ସାନ ନଣନ୍ଦ ଦେଇଥିଲେ ଏଇଟା। ଏଇଟା ମୋ ସାନ ନଣନ୍ଦ ଦେଇଛନ୍ତି, ଲାଭିସ୍ର। ଏଇଟା ସାନ ନଣନ୍ଦ ଏଇଟା ଗିଫ୍ଟ ଦେଇଛନ୍ତି। ସାନ ନଣନ୍ଦ ଦେଇଛନ୍ତି ମାନେ କ'ଣ, ଭାଣିଜୀ ଦେଇଛନ୍ତି। ସାନ ନଣନ୍ଦ କହିଲେ, ତୁ ମାଇଁ ଯେଉଁଟା ପସନ୍ଦ କରେ, ମାଇଁଙ୍କର ଯେଉଁଟା ଚଏସ୍, ମାଇଁଙ୍କର କୁର୍ତ୍ତି କି ଚପଲ କି ବ୍ୟାଗ୍, ଯାହା ତାଙ୍କର ପସନ୍ଦ, ତୁ ମାଇଁଙ୍କୁ ସେଇ ଜିନିଷ ହିଁ ଗିଫ୍ଟ କରିବୁ। ଆଉ ତାଙ୍କର ତ କୁର୍ତ୍ତି ବହୁତ ଅଛି, ଆଉ ତୁ ସେଇ ଜିନିଷ ଦେଖିକି ତୁ ତାଙ୍କୁ ଦେବୁ। ଆଉ ତାପରେ ମୋତେ ଆସି ପଚାରିଲେ, ମାଇଁ ତୁମେ କ'ଣ? ମୁଁ କହିଲି, ନାଇଁ ଆରେ କିଛି ଦରକାର ନାହିଁ, ଥାଉ, କ'ଣ ଦେବ ତୁମେ, ତୁମେ ଛୋଟ ଛୁଆ। ନା ନାଇଁ, ମୋତେ ମାମା କହିଛି ତୁମେ ଯାହା କହିବ ତୁମକୁ ସେୟା ଦିଆ, ତୁମକୁ ସେୟା ଦିଆହେବ। ତାପରେ ମୁଁ ତାଙ୍କୁ ଏଇଟା ପସନ୍ଦ କଲି, ଏଇଟା ଚଏସ୍ କଲି। ସେ ମୋତେ ଏଇଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଗୋଟେ ଦେଇଥିଲେ, ଲାଭିସ୍ର ସ୍ଲିଙ୍ଗ ବ୍ୟାଗ୍। ବହୁତ ବଢ଼ିଆ ବ୍ୟାଗ୍ଟା, ବଢ଼ିଆ କମ୍ପାର୍ଟମେଣ୍ଟ ତାର ସବୁ ଅଛି। ପଛପଟେ ଗୋଟେ ଚେନ୍ ଅଛି, ଏଠି ଗୋଟେ ପଛପଟେ ଗୋଟେ ଚେନ୍ ଅଛି।
ଆଉ ଭିତରେ ତ ଏତେ ସାରା ସବୁ କମ୍ପାର୍ଟମେଣ୍ଟ ତାର ଅଛି। ଏଠି ଗୋଟେ ଚେନ୍ ଅଛି, ଏଠି ଗୋଟେ ଚେନ୍ ଅଛି, ଆଉ ଏପଟେ ଦୁଇଟା କମ୍ପାର୍ଟମେଣ୍ଟ ଅଛି। ବଢ଼ିଆ ସବୁ ଅଛି। ଆଉ ଏଥିରେ ମୋର ଗୋଟେ ବହୁତ ପୁରୁଣା ପର୍ସ, ଛୋଟ ପର୍ସ ଗୋଟେ ଅଛି, ଆଉ ଗୋଟେ ସନଗ୍ଲାସ୍ ଏଇଟା ଏଥିରେ ମୋର ଅଛି। ଏଇଟାକୁ ବର୍ତ୍ତମାନ ମୁଁ ଏଇଟା ସବୁଆଡ଼େ ନେଇକି ଯାଉଛି। ମୋତେ ଏଇଟା ଏତେ ବଢ଼ିଆ ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି। ସ୍ଲିଙ୍ଗ ବ୍ୟାଗ୍ଟା ମୋତେ ଏତେ ବଢ଼ିଆ ଲାଗୁଛି। ଏଇଟାକୁ ମୁଁ ଏବେ ଯୁଆଡ଼େ ଯାଉଛି, ମୁଁ ଏଇଟାକୁ ହିଁ ନେଇକି ଯାଉଛି। ତା ପୂର୍ବରୁ ମୋତେ ସେଇଟା ଦେଇଥିଲେ, ସେଇ ଭାଣିଜୀ ମୋତେ ଏଇଟା ବି ଗିଫ୍ଟ କରିଥିଲେ। ଏଇଟା ବି ସେଇ ଲାଭିସ୍ର, ଏଇଟା ବି ସେଇ ଲାଭିସ୍ର। ଦେଖନ୍ତୁ, ଏଇଟା ବି ଲାଭିସ୍ର। ଏଇଟା ବି ସେ ମୋତେ ହିଁ ଗିଫ୍ଟ କରିଥିଲେ ଏଇ ପର୍ସଟା। ଏ ଦୁଇଟା ଯାକ ପର୍ସ ନା ମୋର ବହୁତ ଫେଭରେଟ୍ ପର୍ସ। ଏ ଦୁଇଟା ଯାକ ବହୁତ ବଢ଼ିଆ ଅଛି। ୟାର ବି କମ୍ପାର୍ଟମେଣ୍ଟ ଭଲ ଅଛି, ଭଲ। ୟା ଦେହରେ ବି ବହୁତ ଅଛି। ୟା ଦେହରେ ତା ଅପେକ୍ଷା ୟା ଦେହରେ ଟିକେ କମ୍ ଅଛି, କିନ୍ତୁ ୟା ଦେହରେ ବି ଭଲ ଅଛି। ପଛପଟେ ଗୋଟେ ଚେନ୍ ଅଛି। ହେଲା, ଏତିକ ମୋତେ ସବୁ ଗିଫ୍ଟ ମିଳିଛି। ଆହୁରି ଆହୁରି କେତେ ଜିନିଷ ଅଛି, ଆଉ କେତେ ଜିନିଷ ମୁଁ ତାକୁ ଦେଖେଇବି, କେତେ ଜିନିଷ ମୋର ଆସିବାର ଅଛି। ଆଉ ହଁ, ସରି, ଆଉ ଗୋଟେ ସକାଳେ ଟିକେ ଆଜି ଖାଇବା ପିଇବା, ଆଜି ଅଣ୍ଡା ତରକାରୀ। ସେମାନେ ଖାଇଥିଲେ ଅଣ୍ଡା ତରକାରୀ, ମୁଁ ଆଉ ଅଣ୍ଡା ତରକାରୀ ଖାଇନଥିଲି। ମୋତେ କାହିଁ ଇଚ୍ଛା ହେଲାନି ଅଣ୍ଡା ତରକାରୀ ଖାଇବାକୁ। ସେଇଠୁ ମୁଁ କ'ଣ ମୁଁ ଖାଇଲି ମୋର କ'ଣ ଖାଇଲି? ଭାତ, ମସୁର ଡାଲି ସିଝା, ତା ଦେହରେ ଟିକେ କଞ୍ଚା ଲଙ୍କା ଆଉ ସୋରିଷ ତେଲ ପକେଇକି ତାକୁ ମୁଁ ଖାଇଲି, ଆଉ ଭେଣ୍ଡି ସିଝା, ଏତିକ ମୁଁ ଖାଇଲି। ଆଉ ଆଳୁ ଭର୍ତ୍ତା ଟିକେ କାଲିର ଥିଲା, ତାକୁ ଲଗେଇକି ମୁଁ ଖାଇଲି। ଏମାନଙ୍କ ପାଇଁ ଭାତ, ଡାଲି, ଓଉ ଖଟା ଆଉ ଅଣ୍ଡା ତରକାରୀ ଏମାନେ ତାଙ୍କର ଖାଇଲେ। ମୁଁ ଭାତ ଏକଦମ ଅଳ୍ପ ଖାଇଥିଲି, ଅଳ୍ପ ଟିକେ ଭାତ ଖାଇଲି। ମୋତେ କାହିଁ ଇଚ୍ଛା ହେଲାନି ଭାତ ଖାଇବାକୁ। ଭାତ ଅଳ୍ପ ଖାଇଥିଲି। ମୁଁ କହିଲି, ତୁ ଯା, ମୋତେ ଟିକେ ମୋମୋ ଆଣିକି ଦେବ, ମୁଁ ଟିକେ ମୋମୋ ଖାଇବି। ସେଠୁ ସେ ଯାଇଥିଲା, ତାର ଗୁପଚୁପ୍ ଆଉ ଭେଜ୍ ମୋମୋ ନେଇକରି ଆସିଛି। ଆମେ ଏখানে ସମସ୍ତେ ମିଶିକି ଖାଇବୁ। ଚାଲନ୍ତୁ ଯିବା, ଖାଇବା ସବୁ ସାଙ୍ଗ ହେଇକି ବସିକି। ନା ଆମର ଆସିଗଲା। ଏଇଟା ହେଉଛି ମୋ ପୁଅ ଖାଇବ, ତାର ଗୁପଚୁପ୍।
ଏଠି।
ହଁ, ଏଇଟା ଗୁପଚୁପ୍। କେତେ ଟଙ୍କା? 60 ଟଙ୍କାରେ?
50।
ଗୋଟେ ପ୍ଲେଟ୍ ଆଣିବ, ବାପାଙ୍କ ପାଇଁ ରଖିଦେବା। ଏଇଟା ଖୋଲିଲୁ। ପାଣି, ଖଟା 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 ପାଣି। କିଏ ଖାଇବ ଖଟା ପାଣି? ଆସ। ଓହୋ, ମୋ ପାଟିରୁ ନାଳ ବାହାରିଗଲା। ଆଳୁ ମସଲା, ଆଳୁ ମସଲା, ଆଳୁ ମସଲା, ଆଳୁ ମସଲା, ଆଳୁ ମସଲା, ଆଳୁ ମସଲା। ତ ବନେଇକି ଦେବି। ବାପାଙ୍କ ପାଇଁ ଗୋଟେ ପ୍ଲେଟ୍ ଆଣିବ କି?
ମୁଁ ମୋର ଖାଇଦେବି ଜେଜେଙ୍କୁ।
କ'ଣ ନେବୁ ବାବା?
ଦୁଇଟା ପ୍ଲେଟ୍ ଆଣିବ, ଯୋଉ ଆଳୁ ପାଞ୍ଚ।
ବାପାଙ୍କୁ ଡାକି ଦିଅ, ମାନେ ବାପାଙ୍କୁ ଉଠେଇ ଦିଅ, ସେ ଶୋଇପଡ଼ିଛନ୍ତି, ଉଠେଇ ଦିଅ। ଏଇଟା ମୋର। ମୋତେ ଏ ଦୁଇଟା ଚଟଣି ପସନ୍ଦ ନୁହଁ, ଏଇଟା ପସନ୍ଦ ନୁହଁ। I don't like this. ମୋର ଏଇଟା ହେଉଛି ଫେଭରେଟ୍ ଚଟଣି। ଏଇଟା ଗୋଟେ ମୋର ଭେଜ୍ ମୋମୋ। ମୁଁ ଜମା ମୋମୋ ଖାଇବାକୁ ହିଁ ପସନ୍ଦ କରୁନଥିଲି, ଏବେ ମୋମୋ ଗୋଟେ ମୋର ଫେଭରେଟ୍ ଡିସ୍ ହେଇଗଲାଣି।
ଜେଜେଙ୍କୁ କ'ଣ?
ଆଣିଛନ୍ତି କେଡ଼େ କେଡ଼େ ଗୋଟେ ପ୍ଲେଟ୍। ଏଇଟା ହଁ।
ସେଇ ଏଇଟା ଏଇଠି ନିଅ। ଜେଜେଙ୍କୁ।
ଉଠେଇଲା ତାକୁ ନା ନାଇଁ?
ହେଲା, ଦବ ସେଠି, ମୁଁ ତ ଖାଇ ବସି।
ତମେ ଜମା ଖାଇବନି?
ହାଫ୍ରେ ଛଅଟା ଦଉଛନ୍ତି, ମାତ୍ର ଆଠଟା।
ଛଅଟା? ଏଇଟା ଦୁଇଟା ଆଣିଛୁ କି?
ହଁ।
ଓହୋ।
ଛଅଟା ଦଉଛି, ମୁଁ ତ ମୁଁ ଥରେ ଯାଇଥିଲି ଆଣିଥିଲି।
ବନେଇକି ଦେବି ନା ତୁ ହାତରେ?
ନା, ମୁଁ ହାତରେ ଖାଇବି, ଜେଜେଙ୍କୁ ଦେବି।
ଜେଜେଙ୍କୁ ତ ବାଦାମ ଦେବିନି।
ହେଇଛି।
ହୁଁ, ସେଇଟା ଯାଇଛି ବାଦାମ।
ବନେଇକି ଦେଇ ଦେଇଥିଲେ ସେ ଖାଇ ଦେଇଥାନ୍ତେ, କାହିଁକିନା ସେ ପୁରା ସିପିଯିବ ନା, ପାଣିଟା ତାଙ୍କର ଦେଇଥାନ୍ତି।
ବନ୍ଦ କରିଦେ।
ମୋମୋ ମୋମୋ ମୋମୋ।
ଜେଜେଙ୍କୁ ପାଣି ଦବୁନି କି?
ପାଣି ପାଇଁ ଗୋଟେ ଗ୍ଲାସ୍ କି କ'ଣ ଆଣିଲନି ବାପାଙ୍କ ପାଇଁ ପାଣି?
ଗିନା।
ହଁ।
ଡାକିଦେବି। ଡାକିକି।
ଡାକିଦିଅ, ସବୁଠୁ ଭଲ ହବ। ମୁଁ ତାଙ୍କ ପାଇଁ ବନେଇଦେବି, ଡାକିଦିଅ।
ହୁଁ। ଡାକିଲେ କୋଉଠି ଏଇଠି ଖାଇବ ନା ସେଇଠି ଖାଇବ ନା?
ମୋତେ ଏଇ ଚଟଣିଟା ସବୁଠୁ ବେଷ୍ଟ ଲାଗେ। ମୋମୋ ଖାଇବା ପଛରେ ମୋର
ହୁଁ।
ଉଠିନାହାନ୍ତି ନା?
ନା।
ସେ ଉଠନ୍ତୁ, ସେ ଉଠନ୍ତୁ, ଉଠନ୍ତୁ, 7ଟା ବାଜେ, ଉଠିଯିବେ।
ଡାକିଦେଲନି।
ଶୋଇଛନ୍ତି କାହିଁ?
ତାଙ୍କର ରହିଲା ତ।
ମୋତେ ଗୋଟେ ଦେବ ଆଉ ଦେଖିଆ।
ହୁଁ।
ମୋମୋ ଖାଇବ?
ଗୋଟେ ଖାଲି।
ମୋମୋ ଖାଇବ?
ନା, ଏଇ ଏଥିରୁ ଗୋଟେ।
ୟାକୁ ଖାଇବ?
ଟିକେ ନାକୁ ଗୋଟେ ଗୋଟେ।
ପାଣି ଦେବି?
ନା।
ପାଣି।
ପାଣି ପିଇବି।
ପାଣି ପିଇବ ମାନେ?
ଖାଲି।
ଏଇଠୁ ଗୋଟେ ଖାଇକି ଦେଖୁନ। ଆରେ ଖାଲି ତୁ ଖାଉଛୁ ନା, କାହିଁ ଲୋକ କହିବେ ଯେ ମୁଁ ଏକୁଟିଆ ଖାଉଛି, ତୁ ବି ତ ଖାଉଛୁ ନା।
ନା, ଠିକ ଅଛି।
ସେ ତ ପାଖକୁ ପଳା। ତୁ ଚଟଣି ନବୁ ନା ଆଉ କ'ଣ? କୋଉ ଚଟଣି ଲଗେଇ ଖାଇବୁ?
ହୁଁ।
ମେୟୋନିଜ୍ ଲଗେଇ ଖାଇବୁ?
ନା।
ଚଟଣି ଖାଇବୁନି?
ମତେ ସାଧା ବେଶୀ ଭଲ ଲାଗେ।
ହଁ। ଦେଖିଆ, ମୋମୋ ଦେହରେ ଗୁପଚୁପ ପାଣି ଟିକେ ପିଆ ହଉଛି। ଆରେ ଗୁପଚୁପ ଟା ଫିକା ଫିକା ଲାଗୁଛି।
ମତେ
ଖଟା ଲାଗୁନି ନା?
ନା, ମୁଁ ଠିକ।
ମାନେ ଗୋଳେଇକି ନେଇନି। କାଲି ଆମେ ସେଠି ଖାଇଲୁ ସେ ଯୋଉ ସୁବୀ ମହାବୀରରେ, ମୁଁ ଖାଇନି, ରୁନୁ ଇନୁ ଖାଉଥିଲେ। ମୋତେ ଗୋଟେ ରୁନୁ ନାନୀ ଗୋଟେ ଦେଲେ ଖାଇବାକୁ, ବଢ଼ିଆ ଟେଷ୍ଟି ଥିଲା। ବିନା ପିଆଜ। ହଁ।
ବିନା ପିଆଜ ରସୁଣ।
ହଁ, ବଢ଼ିଆ ଟେଷ୍ଟ ଥିଲା।
ଗୁପଚୁପ।
ହୁଁ।
କାଇଁ?
ତୁମେ ଆଉ ଚା କାଇଁ ପିଇବ? ଆଇସ୍କ୍ରିମ୍ ଖାଇଦିଅ। ହଁ, ତୁ ପିଇବୁ ଚା?
ଖାଇବି ଆଉ ଚା ପିଇବି ଏଇଲା ପରେ ଛାଡ଼ିକି ଆଉ 2 ଘଣ୍ଟା ପରେ ଖାଇବି ଆଉ।
ଚାଟା ଟିକେ ଆଭଏଡ଼ କରୁନ।
ହଁ, ମୁଁ ତ ବହୁତ ଆଭଏଡ଼ କରୁଛି। ମୁଁ ତ କଣ ବେଶୀ କମ୍ ଦେବ। ଆମେ ତ ଦୁଇଥର ଆଜି ପିଇନୁ, ଥରେ ପିଉଛୁ।
ଆଁ?
ସକାଳେ ଥରେ ପିଉନି।
ଆଜି ଥରେ ପିଇଛ?
କାଲି ଥରେ ପିଇଥିଲି।
ହଁ ପରା।
ତମେ ଥରେ ପଳେଇଲେ ମୁଁ କୋଉଠି ଦିଥର ପିଇବି?
ସେଇଟା ମୁଁ ତ ପଳେଇଲି ନା, ମୁଁ ଥିଲେ ତ ତମେ 2 ଥର 3 ଥର ପିଅ।
ତୁ ଜଣ ଯାଇଥିଲୁ, ମୁଁ ତାକୁ କପି କରି ଦେଇଥିଲି।
କଫି ନା ଚା କଣ ପିଇବି?
ଏଇଟା ମିଛୁଆ।
ଚା ଚା କଥା ପଡୁଛି।
ହଁ।
ତମେ ହେଲା ସାଙ୍ଗେ ସାଙ୍ଗେ ବଦଳିଦେବ ମତ।
ହୁଁ। ନା, ସେ ଅଛି ବୋଲି ନିଶ୍ଚୟ ଦେଇଦେବ। ସେ ତ ପିଏ ନା 2 ଥର।
ହୁଁ।
ହୁଁ, ତ ସେ ଦେଇଦେବ। ଆଉ ଗୋଟେ ଖାଇବି, ମୁଁ ଖାଇପାରିବି। ହଉ।
ଏଟା ଫୁଲ ବନ୍ଦ କର।
ହଁ। ଆମର ଖାଇବା ପିଇବା ସରିଗଲା ମା ପୁଅଙ୍କର। ତା ବାପା ଖାଇଲେ ଗୋଟେ ଗୁପଚୁପ୍, ଆମେ ମା ପୁଅ ଖାଇଦେଲୁ। ମୁଁ ଖାଇଲି ମୋମୋ, ସେ ଖାଇଲା ଗୁପଚୁପ୍ ଆଉ ମୋମୋ ଅଳ୍ପ, 4-5ଟା ଖଣ୍ଡେ ତାକୁ ସେ ମୋମୋ ଖାଇଦେଲା। ଖାଇ ପିଇ ଦେଲୁ, ବାସ୍ ପାଟି ଥଣ୍ଡା ହେଇଗଲା। ରାତିରେ ହେବ ରୁଟି ଆଉ ପକୁଡ଼ି ମଟର ଆଳୁ ପଡ଼ି ତରକାରୀ ହେବ, ବହୁତ ଟେଷ୍ଟ ଲାଗେ ସେଇଟା। ସେ ତରକାରୀଟା ହେବ ରାତିରେ। ଆଉ ଯାଉଛି ଏବେ ଟିକେ ଚା ଫା ବନେଇବି। ମୁଁ ପିଇବି ଲେମନ୍ ଟି, ମୋର ଲେମନ୍ ଟି, ତାଙ୍କର ମାନେ ବିନା ଚିନି ବାଲା ଲେମନ୍ ଟି। ସେ ବାପ ପୁଅଙ୍କର କ୍ଷୀର ଚା। ଲେମନ୍ ଟି, ତମେ ଲେମନ୍ ଟି ପିଇବ? କ'ଣ ପିଇବ ତମେ? କ'ଣ ପିଇବ?
ଅରେଞ୍ଜ।
ଏଇ ଏଇ
ଲାଇନ୍ ଗଲା।
ଲାଇନ୍ ଗଲା। ହଁ, ତମେ କ'ଣ ତମେ ଆଉ ଭୋଲ୍ଟେଜ୍ କମିଲା,
ଲାଇନ୍ ଯାଇନି।
ଓହୋ ହଁ, ନା ମ, ଏଇଟା ବନ୍ଦ ହେଇଗଲା ବା।
ଭୋଲ୍ଟେଜ୍ କମିଯାଇଛି। ହଁ, ଲାଇନ୍ ଗଲା। ଆମ ଇଏ ଲାଇଟ୍ ଗୁଡ଼ା ବନ୍ଦ ହେଇଗଲା ନା। ହୁଁ, ଲାଇନ୍ ଗଲା। ତମେ କ'ଣ ପିଇବ, ଲେମନ୍ ଟି ନା ଲେମନ୍ ଟି? ଯିବା ଟିକେ ଚା ଫା ବନେଇବା। ହଉ ତାହେଲେ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆଗ ଲାଇକ୍ କରିବେ, ତାପରେ ସେୟାର କରିବେ, ତାପରେ ସବସ୍କ୍ରାଇବ୍ କରିବେ, ତାପରେ କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି, tata, bye bye, love you.